ଭାଇମାନେ, ଏଯାଏଁ ପିଏମ୍ କିଷାନ ଯୋଜନା ତରଫରୁ 12ତମ କିସ୍ତିର ଟଙ୍କା ପାଇନାହାନ୍ତି କି? ଯଦି ପାଇନାହାନ୍ତି, କେଉଁ କାରଣ ପାଇଁ ଟଙ୍କା ଆସିନି ନିଶ୍ଚୟ ଆପଣମାନେ ଜାଣିସାରିଥିବେ। କାହିଁକିନା ଏଥର ଯେଉଁ ଚାଷୀମାନଙ୍କୁ ବି ଟଙ୍କା ଯାଇନି, ସେମାନଙ୍କର ବେନିଫିସିଆରୀ ଷ୍ଟାଟସ୍ରେ ପୁରା କ୍ଲିୟରଲି ମେନସନ୍ କରିଦିଆଯାଇଛି କେଉଁ କେଉଁ କାରଣ ବା କ'ଣ ସବୁ ତ୍ରୁଟି ରହିଛି ଆଉ କେଉଁଥିପାଇଁ ସେମାନଙ୍କୁ ଟଙ୍କା ଯାଇନି। ଆପଣମାନଙ୍କୁ କହିଥିଲି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ପାଇଁ। ଯଦି ଜଏନ୍ ହେଇନାହାନ୍ତି, ଲିଙ୍କ୍ ଡେସ୍କ୍ରିପ୍ସନରେ ରହିଛି, ଜଏନ୍ ହୋଇଯାଆନ୍ତୁ। ତେବେ ଟେଲିଗ୍ରାମରେ ଯେଉଁ ମୁଁ ପିଏମ୍ କିଷାନର ରେଜିଷ୍ଟ୍ରେସନ ନମ୍ବର ବା ପିଏମ୍ କିଷାନରେ ଲିଙ୍କ୍ ଥିବା ମୋବାଇଲ ନମ୍ବର ମାଗିଥିଲି, ଯେଉଁ ଚାଷୀ ଭାଇମାନେ ଦେଇଥିଲେ ସେମାନଙ୍କୁ ମୁଁ ରିପ୍ଲାଏ ଦେଇଥିଲି କେଉଁ କ୍ଷେତ୍ରରେ ବା କାହା କ୍ଷେତ୍ରରେ କ'ଣ ସବୁ ପ୍ରୋବ୍ଲେମ୍ ରହିଛି। ତେବେ ମ୍ୟାକ୍ସିମମ୍ ଲୋକଙ୍କ କ୍ଷେତ୍ରରେ ଏଇ ଲ୍ୟାଣ୍ଡ ସିଡ଼ିଂ ନଲ୍ ଥିଲା, ଯେଉଁଥିପାଇଁ କି ସେମାନଙ୍କୁ ଟଙ୍କା ଯାଇନଥିଲା। ଯଦି ଆପଣଙ୍କ କ୍ଷେତ୍ରରେ ବି ଏଇ ପ୍ରୋବ୍ଲେମ୍ ଥିଲା, ତେବେ ଭିଡ଼ିଓଟି ଖାସ୍ ଆପଣମାନଙ୍କ ପାଇଁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓରେ ତ ଡିଟେଲ୍ସ ଆଲୋଚନା କରିବା। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆଜି ଗୋଟେ ଅନଲାଇନ୍ ଏର୍ନିଂ ଉପରେ ଗୋଟେ ଜବରଦସ୍ତ ଭିଡ଼ିଓଟି ମୁଁ ଅପଲୋଡ଼ କରିଛି। ବହୁତ ସାରା ଟିପ୍ସ ଟ୍ରିକ୍ସ ଆପଣମାନଙ୍କୁ ସେଥିରେ ଜଣେଇଛି। ଘରେ ବସିକି ସହଜରେ ୱିଦାଉଟ୍ ଏନି ରିସ୍କରେ ଆପଣ ଦୁଇ ପଇସା ରୋଜଗାର କରିପାରିବେ। ଯଦି ଆପଣମାନେ ଏଯାଏଁ ଦେଖିନାହାନ୍ତି, ଲିଙ୍କ୍ ଡେସ୍କ୍ରିପ୍ସନରେ ରହିଛି, ନିଶ୍ଚୟ ଭିଡ଼ିଓଟିକୁ ଦେଖିନେବେ। ତେବେ ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନା ଉପରେ ମୁଁ ଏଇ ଭିତରେ ବହୁତ ଗୁଡ଼ାଏ ଭିଡ଼ିଓ ବନେଇ ସାରିଲିଣି। କାହିଁକିନା ବହୁତ ଲୋକଙ୍କ କ୍ଷେତ୍ରରେ ଯେଉଁମାନେ କି ପୂର୍ବରୁ ପ୍ରତ୍ୟେକଟି ଗୁଡ଼ିଏ କିସ୍ତିର ଟଙ୍କା ପାଇ ପାଇ ଆସୁଥିଲେ, କୌଣସି ବି ପ୍ରୋବ୍ଲେମ୍ ନଥିଲା, ଏଇଥରଠୁ ସେମାନଙ୍କ କ୍ଷେତ୍ରରେ ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ଶୋ କରୁଛି। କାହାର PFMS rejected ହେଇଯାଇଛି ତ କାହାର ଲ୍ୟାଣ୍ଡ ସିଡ଼ିଂ ନ ଦେଖାଉଛି। ତେବେ ଯାହା ବି ହେଉ, ଏସବୁ ଉପରେ ତ ଆମେ ପୂର୍ବରୁ ଗୋଟେ ଗୋଟେ ଅଲଗା ଅଲଗା ଭିଡ଼ିଓ ଉପରେ କଥା ହେଇଛେ। କିନ୍ତୁ ଆଜିର ଭିଡ଼ିଓଟି କେବଳ ହିଁ କେବଳ ଲ୍ୟାଣ୍ଡ ସିଡ଼ିଂ ଯେଉଁମାନଙ୍କର ନ ରହିଛି ସେମାନଙ୍କର ୟେସ୍ କରିବା କ୍ଷେତ୍ରରେ। ତେବେ ଦେଖନ୍ତୁ, ଲ୍ୟାଣ୍ଡ ସିଡ଼ିଂକୁ ନେଇକି ବି ପୂର୍ବରୁ ମୁଁ ଦୁଇଟି ଭିଡ଼ିଓ ଅପଲୋଡ଼ କରିସାରିଛି। ସେ ସମୟରେ ଆପଣମାନେ ନିଜର ଷ୍ଟାଟସ୍ ଚେକ୍ କରିଥିଲେ ଆଉ ଲ୍ୟାଣ୍ଡ ସିଡ଼ିଂ ନଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଖୁସି ଖବରଟି ରହିଛି ଆପଣମାନଙ୍କ ପାଇଁ, ତେବେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣ ଯାଇକି ନିଜର ବେନିଫିସିଆରୀ ଷ୍ଟାଟସ୍କୁ ଆଉ ଥରେ ଚେକ୍ କରନ୍ତୁ। ଦେଖିବେ ଯେଉଁମାନଙ୍କର ଲ୍ୟାଣ୍ଡ ସିଡ଼ିଂ ନଥିଲା, ବହୁତ ଜଣଙ୍କ କ୍ଷେତ୍ରରେ ଦେଖିବେ ଲ୍ୟାଣ୍ଡ ସିଡ଼ିଂ ୟେସ୍ ହେଇଯାଇଛି। ନିଶ୍ଚୟ ଆପଣମାନେ ଦେଖିକି ଜାଣିପାରିବେ। କାହିଁକିନା ଆଜି ମୁଁ ଏଇ କଥା ଜଣକ ବା ଜଣେ ୟୁଜର ପାଖରୁ କହୁନାହିଁ। ଆଜି ସକାଳ ପାଖରୁ ମୋତେ ଟେଲିଗ୍ରାମରେ ପ୍ରାୟତଃ 4-5 ଜଣ ଭାଇ ମେସେଜ କରିସାରିଲେଣି, ଭାଇ ଦେଖନ୍ତୁ ମୋର ଲ୍ୟାଣ୍ଡ ସିଡ଼ିଂ ନଥିଲା, ଅଟୋମେଟିକାଲି ଦେଖନ୍ତୁ ୟେସ୍ ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ ସାଇଟ୍ରେ ଜଣେ ଭାଇଙ୍କର ଦେଖାଉଛି। ବହୁତ ବହୁତ ଧନ୍ୟବାଦ ଯେଉଁ ଯେଉଁ ଭାଇମାନେ ବି ମୋତେ ମେସେଜ କରିଥିଲେ। ପ୍ରତ୍ୟେକ ଦିନ ବହୁତ ଜଣ ଭାଇମାନଙ୍କ ସାଙ୍ଗରେ କଥା ହେଉଛି, ତେଣୁ କାହାରି ନାଁ ମୁଁ ନେଇପାରୁନି, ମନେ ରଖିପାରୁନି ଠିକ୍ସେ, ଆପଣମାନେ ଆକୁ ମନରେ ଧରିବେ ନାହିଁ। କିନ୍ତୁ ସାଇଟ୍ରେ ଦେଖନ୍ତୁ ଜଣେ ଭାଇଙ୍କର ମୁଁ ଅଲରେଡ଼ି ପ୍ରୋବ୍ଲେମ୍ କ'ଣ ଲେଖିଥିଲି, ଲ୍ୟାଣ୍ଡ ସିଡ଼ିଂ ନ ଅଛି ଭାଇ, ସେଥିପାଇଁ ଟଙ୍କା ପାଉନ, ତେଣୁ ତୁମେ ଭିଡ଼ିଓ ପାଇଁ ଆମର ୱେଟ୍ କର, ଭିଡ଼ିଓରେ ମୁଁ ଜଣାଇଦେବି କ'ଣ ନାହିଁ କ'ଣ କରିବେ। ଆଜି ସେ ତାଙ୍କ ଆଡ଼ୁ ମେସେଜ କରିଛନ୍ତି, ଭାଇ ଦେଖନ୍ତୁ ଅଲରେଡ଼ି ମୋର ଯେଉଁ ଅଟୋମେଟିକାଲି ନଥିଲା ତାହା ଆଜି ୟେସ୍ ହେଇଯାଇଛି। ତେଣୁ ବର୍ତ୍ତମାନ ସମୟରେ ବି ଜାଣନ୍ତୁ, ପିଏମ୍ କିଷାନରେ ଯେଉଁମାନଙ୍କୁ ଟଙ୍କା ଯାଇନି ଆପଣ ଅଧୈର୍ଯ୍ୟ ନ ହେଇକି ଅପେକ୍ଷା କରନ୍ତୁ। କାହିଁକିନା ବର୍ତ୍ତମାନ ସମୟରେ ବି ଏବେ ଯେଉଁ ସରକାରୀ ଯାଞ୍ଚ ସବୁ କରାଯାଉଛି, ପୁନର୍ବାର ଭେରିଫାଇ କରାଯାଉଛି। ଆଉ ଏଥର ସରକାରଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ, କାହିଁକିନା 4 କୋଟି ଚାଷୀ ଏଥର ବାକି ରହିଯାଇଛନ୍ତି ଯେଉଁମାନଙ୍କୁ ଟଙ୍କା ଯାଇନି। ତେଣୁ ବର୍ତ୍ତମାନ ବିରୋଧୀମାନେ ବି ପ୍ରଶ୍ନ କରିଦେଇପାରନ୍ତି, ଯେଉଁ 4 କୋଟି ଚାଷୀଙ୍କୁ ବାଦ ଦିଆଗଲା ସେମାନେ କ'ଣ ପୂର୍ବରୁ ଅଯୋଗ୍ୟ ଥିଲେ ଆଉ ଏଯାଏଁ ପ୍ରତ୍ୟେକଟି କିସ୍ତିର ଟଙ୍କା ପାଇ ପାଇ ଆସୁଥିଲେ? ତେଣୁ ସରକାର ପୁନର୍ବାର ତାକୁ ଆହୁରି ଭେରିଫାଇ କରାଯାଉଛି, ଯାଞ୍ଚ କରାଯାଉଛି। ତେଣୁ ଆପଣମାନେ ଅପେକ୍ଷା କରନ୍ତୁ, ସମସ୍ତଙ୍କର ଦେଖିବେ ଲ୍ୟାଣ୍ଡ ସିଡ଼ିଂ ଯେଉଁ ନ ରହିଛି ୟେସ୍ ହେଇଯିବ। ଏଠି ଆଉ ଗୋଟେ ବି ବଡ଼ କଥା ଆସୁଛି। ମୁଁ ପୂର୍ବରୁ କହିଥିଲି ପିଏମ୍ କିଷାନ ଯୋଜନାର ନିୟମ କହୁଛି ଜଣେ ଚାଷୀଟେ ତା ନାଁରେ ନିଶ୍ଚୟ ଜମି ଥିବା ଦରକାର, ନଚେତ୍ ସେ କୌଣସି କିସ୍ତିର ଟଙ୍କା ପାଇପାରିବ ନାହିଁ। କିନ୍ତୁ ଯଦି ଦେଖିବା, ବାପ ପୁଅ ଯଦି ଗୋଟେ ହିଁ ରାସନ କାର୍ଡ଼ରେ ସେମାନଙ୍କ ନାଁ ରହିଛି, କିନ୍ତୁ ପୁଅ ପରିବର୍ତ୍ତେ ଯଦି ବାପ ଆପ୍ଲାଏ କରିଛି ପିଏମ୍ କିଷାନ ଯୋଜନାରେ, କାହିଁକିନା ଗୋଟେ ରାସନ କାର୍ଡ଼ରେ ଜଣେ ହିଁ କେବଳ ବେନିଫିଟ୍ ନେଇପାରିବ, ତେଣୁ ବାପ ପରିବର୍ତ୍ତେ ଯଦି ପୁଅ ଆପ୍ଲାଏ କରିଛି ଆଉ ବାପର ଜମିଟାକୁ ଦେଇଛି ପୁଅ ତା ନାଁରେ କରିକି ପକେଇଛି, ସେ କ୍ଷେତ୍ରରେ କ'ଣ ସେ ଏଲିଜିବୁଲ୍ ହେବନି କି? ନିଶ୍ଚୟ ଏଲିଜିବୁଲ୍ ହେବ। ତେଣୁ ନିଶ୍ଚୟ, କାହିଁକିନା ଆମେ ରାସନ କାର୍ଡ଼ ବି ଅପଡ଼େଟ୍ ଦେଉଛୁ, ରାସନ କାର୍ଡ଼ ବି ସେଥିରେ ଆମେ ଅନଲାଇନ୍ରେ ଅପଡ଼େଟ୍ କରୁଛୁ। ତେଣୁ ନିଶ୍ଚୟ ଯଦି ବାପାଙ୍କ ନାଁରେ ବି ଜମି ଥିବ, ସେ କ୍ଷେତ୍ରରେ ପୁଅ ଯଦି ପିଏମ୍ କିଷାନରେ ଆପ୍ଲାଏ କରିଥିବ ତାହେଲେ ପୁଅ ନିଶ୍ଚୟ ଲାଭ ପାଇବ। କିନ୍ତୁ ଏମିତି ହେବନି କି ଗୋଟେ ହିଁ ରାସନ କାର୍ଡ଼ରେ ବାପ ପୁଅର ଦୁଇ ଜଣଙ୍କର ନାଁ ରହିଛି ଆଉ ଦୁଇ ଜଣ ସାରି ବେନିଫିଟ୍ ପାଇବେ, ବା ଏମିତି ବି ହେବନି କି ବାପ ନାଁରେ ଅଲଗା ଗୋଟେ ରାସନ କାର୍ଡ଼ ରହିଛି, ପୁଅ ନାଁରେ ଗୋଟେ ଅଲଗା ରାସନ କାର୍ଡ଼ ରହିଛି, ସେ କ୍ଷେତ୍ରରେ ବାପ ଜମିରେ ବା ବାପ ନାଁରେ ଜମି ରହିଛି, ପୁଅ ସେଇ ଜମିକୁ ଯଦି ବ୍ୟବହାର କରିବ ସେ କ୍ଷେତ୍ରରେ ବି ଟିକେ ପ୍ରୋବ୍ଲେମ୍ ହେଇପାରେ। ତେବେ ଯାହା ବି ହେଉ, ବର୍ତ୍ତମାନ ସମୟ ସୁଦ୍ଧା କାହାରି ପାଖରେ, କୌଣସି ବି ଲୋକଙ୍କ ପାଖରେ 100% କରେକ୍ଟ ଇନଫର୍ମେସନ୍ ନାହିଁ, କାହିଁକିନା ଏଇ ଯେଉଁ ଲ୍ୟାଣ୍ଡ ସିଡ଼ିଂ ଅପସନ୍ଟି ନୂଆ ନୂଆ କରିକି ଯୋଡ଼ାଯାଇଛି। କିନ୍ତୁ ଆପଣ ସମସ୍ତଙ୍କୁ ବି ମୁଁ ଏହା ହିଁ କହିବି, ଆପଣମାନେ ଯଦି ଏଯାଏଁ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ସମସ୍ତେ ଯାଇକି କରିନିଅନ୍ତୁ, ଯେତେ ଜଣ ବି ଚାଷୀ ହିତାଧିକାରୀ ରହିଛନ୍ତି। କାହିଁକିନା ଆଗକୁ ଆପଣମାନଙ୍କୁ ଆମ ଓଡ଼ିଶା ସରକାରଙ୍କ ଯେକୌଣସି ଯୋଜନା ହେଉ ବା କେନ୍ଦ୍ର ସରକାରଙ୍କ କୌଣସି ଯୋଜନା ହେଉ, ପାଇବା ପାଇଁ ହେଲେ ଆପଣ ଗୋଟେ କୃଷିଟେ ବୋଲି ଆପଣଙ୍କର ପରିଚୟ ଥିବା ଦରକାର ଆଉ ଓଡ଼ିଶା ସରକାରଙ୍କ ପାଖରେ ଡାଟାବେସ୍ ଥିବା ଦରକାର। କାହିଁକିନା କେନ୍ଦ୍ର ଯେତେବେଳେ ବି ଡାଟା ମାଗିବ, ଡାଇରେକ୍ଟ ଯେଉଁ କୃଷକ ଓଡ଼ିଶା ପୋର୍ଟାଲ ଅଛି, ଡାଟା ଡାଇରେକ୍ଟ କେନ୍ଦ୍ରକୁ ପଠାଇ ଦିଆଯିବ। ଆଉ ଲ୍ୟାଣ୍ଡ ସିଡ଼ିଂ ଯଦି ନ ରହିଛି, ସେଇ କ୍ଷେତ୍ରରେ ବି ଆପଣ ସେଇ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରନ୍ତୁ। ଏଇ ଅକ୍ଟୋବର 31 ତ ଶେଷ ତାରିଖ ଥିଲା, ମାତ୍ର ବର୍ତ୍ତମାନ ତ ଶୁଣିବା ପାଇଁ ମିଳୁଛି କି ପୁଣି ଡିସେମ୍ବର 31 ଯାଏଁ ଯେ ଏକ୍ସଟେଣ୍ଡ ହେବ ବୋଲି। କାହିଁ ତ ବିଧିବଦ୍ଧ ବିଜ୍ଞପ୍ତି ଏଯାଏଁ ପ୍ରକାଶ ପାଇନି। ଯେଉଁମାନଙ୍କର ମୋ ସେବା କେନ୍ଦ୍ର ଥିବ, ଯଦି ସେମାନେ ମୋଠୁ ନିଶ୍ଚୟ ଅଧିକ କିଛି ଜାଣିଥିବେ। ତେବେ ଯାଆନ୍ତୁ ବର୍ତ୍ତମାନ ଆପଣ ନିଜ ନିଜର ଷ୍ଟାଟସ୍କୁ ଚେକ୍ କରନ୍ତୁ, ବେନିଫିସିଆରୀ ଷ୍ଟାଟସ୍। ଯଦି ଆପଣମାନଙ୍କର ପୂର୍ବରୁ ଲ୍ୟାଣ୍ଡ ସିଡ଼ିଂ ଦେଖିବେ ନଥିଲା, ଯଦି ୟେସ୍ ହେଇଯାଇଛି, ନିଶ୍ଚୟ ଗୋଟେ ଛୋଟିଆ କମେଣ୍ଟ କରିକି ଜଣାଇବେ ଆପଣଙ୍କର ସେଇ ନ ରହିଛି ନା ଏବେ ୟେସ୍ ହେଇଯାଇଛି। ଆଉ ଭିଡ଼ିଓକୁ ଏଯାଏଁ ଦେଖିଥିଲେ ସମସ୍ତେ ଲାଇକ୍ କରିକି ଯିବେ, ଆଉ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ଫେସବୁକ୍ରେ ବି ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ଯେମିତି ଭିଡ଼ିଓଟି ପହଞ୍ଚି ପାରିବ ଆଉ ସମସ୍ତେ ଆମ ଭିଡ଼ିଓ ମାଧ୍ୟମରେ ଓଡ଼ିଶାର କୋଣ ଅନୁକୋଣରେ ଯେଉଁ ଚାଷୀ ଭାଇମାନେ ରହିଛନ୍ତି ସମସ୍ତେ ଯେମିତି କରେକ୍ଟ ଇନଫର୍ମେସନ୍ ପାଇପାରିବେ। ଆଉ ଯଦି ଘରେ ବସି ବସି ଚାହୁଁଛନ୍ତି ଅନଲାଇନ୍ରୁ ପ୍ରତ୍ୟେକ ଦିନ ଦୁଇ ପଇସା ସହଜରେ ରୋଜଗାର କରିବା ପାଇଁ, ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ରହିଛି, ଥରୁଟେ ନିଶ୍ଚୟ ଦେଖିନେବେ।